କପ୍ତିପଦା ବ୍ଲକ ଠାରୁ ଗଲେଇ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ। ନୂତନ ଏନ୍ଏସି ଭାବେ କପ୍ତିପଦା ଘୋଷଣା ହୋଇଛି। ଏନ୍ଏସିର ମାନ୍ୟତା ପାଇବା ପରେ ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦିନ ପ୍ରାୟ 11ଟାରେ କପ୍ତିପଦା ବ୍ଲକ ଠାରୁ ଗଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ ମାସରେ ପୁନର୍ବାର ଜବରଦଖଲ ଉଚ୍ଛେଦ ହେବ। ପ୍ରଥମ ପର୍ଯ୍ୟାୟ ଉଚ୍ଛେଦ ସମୟରେ 187 ଦୋକାନୀ କରିଥିବା ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକି 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହିତ ବିଶେଷ କରି ରାସ୍ତା ସମ୍ପ୍ରସାରଣ କରାଯିବାକୁ ପ୍ରାଧାନ୍ୟ ଦିଆଯିବା କଥା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରାଯିବ ବୋଲି କହିଛନ୍ତି ତହସିଲଦାର।
ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମେ କପ୍ତିପଦାର ନୂଆ ଏନ୍ଏସି ଡିକ୍ଲାରେସନ୍ ହେଇଛି। ତ ଏନ୍ଏସି ଡିକ୍ଲାରେସନ୍ ହେଲା ପରେ ଏବେ ବହୁତ ଡେଭଲପମେଣ୍ଟାଲ କାମ କପ୍ତିପଦା ଏନ୍ଏସିରେ ଆରମ୍ଭ ହେଇଯିବ। ତ ସର୍ବପ୍ରଥମେ ଏନ୍ଏସିର ବ୍ଲକ, ତହସିଲ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି, ତା ପେରିଫେରିର ଷ୍ଟ୍ରିଟ୍ ଲାଇଟ୍, ତାର ରୋଡ଼, ଡ୍ରେନେଜ୍, ଏଇସବୁ ବ୍ୟବସ୍ଥା ପାଇଁ ଆମକୁ ପ୍ରସ୍ତାବ ଆସିଛି। ସେଇଥିପାଇଁ ଆମେ ଏଇ ଏଭିକ୍ସନ୍ କାମ କରୁଛୁ। ଆମେ ଦେଖିଲୁ ଯେ ବହୁତ ଦୋକାନୀ କପ୍ତିପଦାର ମେନ୍ ମାର୍କେଟରେ ସବୁ ରାସ୍ତାକୁ ଅକୁପାଇ କରିକି ଅଛନ୍ତି। ତେଣୁ ଆମେ ଓପିଏଲ୍ରେ ଏଭିକ୍ସନ୍ ପ୍ରକ୍ରିୟାରେ କୋ ଖ ନୋଟିସ୍ ଦେଇ ତାଙ୍କୁ ଏଭିକ୍ସନ୍ କାମ ଆଜି ହେଉଛି। ଏହି ଏଭିକ୍ସନ୍ କାମରେ ଆଜି ଆମର ସହଯୋଗ କରିଛନ୍ତି କପ୍ତିପଦା ପୋଲିସ ଷ୍ଟେସନ। ଆମେ ଏଠି 2 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରିଛୁ। ତା ସହିତ କପ୍ତିପଦା ପୋଲିସ ଷ୍ଟେସନର ସମସ୍ତ ପୋଲିସ ଷ୍ଟାଫ୍ ଆମ ସାଙ୍ଗରେ ଅଛନ୍ତି। ଏହା ବ୍ୟତୀତ 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟାନ୍ୟ ରେଭିନ୍ୟୁ ପର୍ସନାଲ ମଧ୍ୟ ଅଛନ୍ତି। ଉଠା ଦୋକାନୀମାନଙ୍କୁ ଆମେମାନେ ପ୍ଲାନ୍ କରୁଛୁ, ଯେମିତି କପ୍ତିପଦା ଏନ୍ଏସି ହେଇସାରିଲା ପରେ ଏନ୍ଏସି ତରଫରୁ ବହୁତ ଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ତ ଏନ୍ଏସିର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ରହିବ, ତାକୁ ସେ ଡେସିସନ୍ ନେଇକି ଉଠା ଦୋକାନୀମାନଙ୍କୁ ମଧ୍ୟ ସ୍ଥାୟୀ ମାନେ ସ୍ଥାୟୀ ଥଇଥାନ କରାଯିବ। ଏହା ବ୍ୟତୀତ ଆମର ଯେଉଁ କପ୍ତିପଦା ବ୍ଲକ ପଛଆଡ଼େ ଯେଉଁ ହାଟ ପଡ଼ିଆ ଅଛି, ଏବେ ସେମାନେ ଟେମ୍ପୋରାରିଲି ସେଇଠି ବସିପାରିବେ। ଆଉ ଗୋଟେ ଫେଜ୍ରେ ହେବ ଏଇଟା। ଫାର୍ଷ୍ଟ ଫେଜ୍ରେ ଆମେ ଆଜି ଆଉ ଆସନ୍ତାକାଲି ରଖିଛୁ ଏବଂ ନେକ୍ସଟ ଫେଜ୍ରେ ମାର୍ଚ୍ଚ 3-4 ଆମେ ପ୍ଲାନ୍ କରୁଛୁ।
ତକତପୁର ଅଞ୍ଚଳର 27 ନମ୍ବର ୱାର୍ଡରେ ଏକାଧିକ ଜବରଦଖଲ ଘର ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ବାରିପଦା ସହରର ତକତପୁର ଅଞ୍ଚଳର 27 ନମ୍ବର ୱାର୍ଡରେ ଗୁରୁବାର ଦିନ ପ୍ରାୟ 11:30 ସମୟରେ ଏକାଧିକ ଜବରଦଖଲ ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ତେବେ ଜବରଦଖଲକାରୀମାନେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଜେସିବି ମେସିନ୍ ଲଗାଇ ଏହି ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବଳ ମଧ୍ୟରେ ବାରିପଦା ତହସିଲଦାର, ଏଡିସନାଲ ତହସିଲଦାର ସମେତ ବାରିପଦା ସଦର ଏସଡିପିଓ, ଟାଉନ ଥାନା ଅଧିକାରୀ ଏବଂ ରାଜସ୍ୱ ବିଭାଗର ଅନେକ କର୍ମଚାରୀମାନେ ଉପସ୍ଥିତ ରହି ଏହି ଜବରଦଖଲ ଉଚ୍ଛେଦ କରିଥିଲେ। ଏହି ଅଞ୍ଚଳରେ ସରକାରୀ ଖାତାରେ ଥିବା 68 ଡେସମିଲ ଜାଗାରେ ହୋଇଥିବା 9 ଗୋଟି ଘରକୁ ଭାଙ୍ଗି ଦିଆଯାଇଛି। ତେବେ ଉଚ୍ଛେଦ ସମୟରେ ଦୀର୍ଘ ବର୍ଷ ଧରି ଘର ଦ୍ୱାର କରି ପରିବାର ନେଇ ରହି ଆସୁଥିବା ଏକାଧିକ ମହିଳା ଏହାର ବିରୋଧ କରିବା ସହ ସେମାନଙ୍କୁ ଘର ଭଙ୍ଗାଯିବା ପୂର୍ବରୁ କୌଣସି ସୂଚନା ଦିଆଯାଇନଥିବା ନେଇ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ କିଛି ଦିନ ସମୟ ଦିଆଯାଉ ବୋଲି ତହସିଲଦାରଙ୍କୁ ଗୁହାରି କରିଥିଲେ। ହେଲେ ତହସିଲଦାର କୌଣସି କଥା ଭ୍ରୂକ୍ଷେପ ନକରି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଥିଲେ।
ସୁମିତ୍ରା ବେଶ। କହିବା ତ ବହୁତ କିଛି ଅଛି, କିନ୍ତୁ ଆମର ଯେ ଘରଟା ଭାଙ୍ଗା ହଉଛି, ଆମକୁ 2 ଦିନ ଆଗରୁ ଆସିକି କହିଲେନି କି ପାଇଁ ଯେ ଆପଣ ଘର ଖାଲି କରୁନ୍, ଆମେ ଘର କାଲି ଗାଡ଼ି ଲଗେଇବା, ଭାଙ୍ଗା ହବ। ସେଇ ନୋଟିସ୍ ଦିଆ ହେଇଥିଲା, ଆମେ ମାନୁଛେ, କିନ୍ତୁ ଆମକୁ ଆସିକି କହିବାର ଥିଲା, ଆମେ ଘର ଖାଲି କରିଦେଇତେ। ତାପରେ ତହସିଲ ଅଫିସ ଯାଇକି ତହସିଲକୁ କୁହା ହେଇଛି, କଥା ହେଇଛନ୍ ଦେଇକି ତହସିଲ ଅଫିସ ତହସିଲଦାର କହିଲେ ଯେ ଆମେ କାମ ବନ୍ଦ ରହିବ, ଏଇନା ଘର ଭାଙ୍ଗା ହବନି, ଏଇଟା ଗୋଟେ କେସ୍ ଫାଇସଲା ହେଲେ କାମ ଆରମ୍ଭ ହବ। ସେଟା ନିଜେ ଆଲୋଚନା କଲେ। ତାପରେ ଏଇନା ଆସିକି ହଠାତ୍ ଛୁଆ ପିଲା ନେଇକି ଆଜ୍ଞା ଆମେ ଯିବା କିଆଡ଼େ? ଆମର ତ ବାସସ୍ଥାନ କିଛି ନାହିଁ, ଭୂମିହୀନ। ଆମେ ସରକାରକୁ ଭୋଟ ଦଉଛେ, ସରକାର ସପୋର୍ଟ କରୁଛେ, ସେଇଟାରେ ଆମକୁ ସରକାର ଗୋଟେ କିଛି କରିଦଉନ୍, ଆମର ଗୋଟେ ସାହାଯ୍ୟ କରୁନ୍।
ସରକାର ଭୂମିହୀନ ମାନଙ୍କୁ ଜାଗା ଦଉଛନ୍ତି, ଘର
ଦଉଛନ୍, କିନ୍ତୁ ଆମକୁ ଗୋଟେ ଚାନ୍ସ ଦଉନ୍, ଆମକୁ ଗୋଟେ ମାସ ହେଲେ ବି ଚାନ୍ସ ଦଉନ୍, ରହିତେ ଆମେ ସେଫ୍ଟି ହେଇଯିବା।
2 ବର୍ଷ ହେଲାନି, 2.5 ବର୍ଷ ହେଲାନି, ଚାଲିଛି କେସ୍, ଚାଲିଛି, କୋର୍ଟ କଚେରୀ ଚାଲିଛି।
ସେଟା ତ ଆମେ ତ ଜାଣିନି, ଫାଇସଲା ହାଇକୋର୍ଟରେ କେସ୍ ହେଇଥିଲା, ତ ଏଇଟା ତ କଥାବାର୍ତ୍ତା ସେମିତି ନେଇ ଭାଙ୍ଗା ହବ ବୋଲି। କାମ ଆରମ୍ଭ କରିଥିଲେ, ଅଲରେଡି କାମ ଆରମ୍ଭ କରିଥିଲେ, କାମ ଆରମ୍ଭ ହେଇଥିଲା।
କିଛି ଡିସାଇଡ୍ ନ ହବା ପୂର୍ବରୁ ତହସିଲଦାର ଆସି ଘର ଭାଙ୍ଗି।
ଯେହେତୁ ଗଭର୍ଣ୍ଣମେଣ୍ଟର ଜାଗା।
ହଁ, ଆମେ ମାନୁଛେ ଗଭର୍ଣ୍ଣମେଣ୍ଟର ଜାଗା, ଆମେ କି ଛାଡ଼ବାନି ମନା କରୁଛେ? ଆମେ ଛାଡ଼ିଦବା, ଆମକୁ କିନ୍ତୁ ମାସେ ଟାଇମ୍ ଦଉ। ଆମେ ସରକାରକୁ ରିକ୍ୱେଷ୍ଟ କରୁছি, ଆମେ ଆମକୁ ଗୋଟେ ମାସ ଟାଇମ୍ ଦଉ, ଆମ ସରକାରୀ ଜାଗା ନିଜ ସ୍ୱଇଚ୍ଛାରେ ଛାଡ଼ିଦବା।
ଆମର ଏଠି ରହିବାର କିଛି ଦରକାର ନାହିଁ।
ମୋ ନାଁ ହେଲା ସୁକାନ୍ତି ବେହେରା। ଶୁଣନ୍ତୁ, ଆମେ ଏଠି ଦୀର୍ଘ ଆଜି 15-20 ବର୍ଷ ହେଲା ଘର କରିକି ରହିଛୁ। ଆମେ ଆଜ୍ଞା ଗରିବ ଲୋକ। ଏଟା ସେତେବେଳେ RDC RDO ଜାଗା ଥିଲା। ଆମର ଶ୍ୱଶୁର ପୈତୃକ ସମ୍ପତ୍ତି ଯାହା ବି ସେ ମରି ହଜିଗଲେ, ଆମେ ମାନେ କୁଡ଼ିଆ ଘରେ ସବୁ ରହିଥିଲେ। ହଠାତ୍ ଗଭର୍ଣ୍ଣମେଣ୍ଟକୁ ଆମେ ଶୁଣିଲି ଯେ 2017ରୁ ଗଭର୍ଣ୍ଣମେଣ୍ଟ ନେଇନେଲା ହେଲା। ତା ପୂର୍ବରୁ ଆମେ ଆହୁରି 15 ବର୍ଷ ଆଗରୁ ଆମେ ଏଠି ଘର କରି ରହିଛୁ। ତାପରେ ନା, ଏଟା RDO government ଜାଗା, RDO ଜାଗା।
କିଣିଥିଲେ ଆପଣ?
ଆମେ ଯାହା ବି ଜଣେ ଦଖଲ କରି ରଖିଥିଲେ ନା, ଆମ ପୂର୍ବପୁରୁଷମାନେ ଯେଉଁ ଥିଲେ ସେଠି ଆମେ ରହିଲେ। ଆମେ ଆଜ୍ଞା ସବୁ ଖଟିକିନା ଖାଉଛେ, ରହୁଛେ। ତାପରେ ହଠାତ୍ କି କଲା, 2022 ମସିହାକୁ ଏଠି ଜାମ୍ପ କରିଦେଲେ ITI ବାଲା। ସେଠି କହିଲେ ଏଇଟା ଆମର ରାସ୍ତା ଛାଡ଼ୁ, ଏଇଟା ମାପ ହେଇଯାଇଛି, ଏଇଟା ଆମର ଜାଗା। ଆମେ ଆପଣ କେମିତି ଜାଗା ବାର ବାର ପଛଆଡ଼ୁ ମାପ କରିକି ନେଉଛନ୍ତି? ହଠାତ୍ ଯଦି ଗଲାବେଳକୁ ଆମେ ହାଇକୋର୍ଟ କଲେ, କେସ୍ ବାସ୍ ଚାଲିଲା ଚାଲିଲା, ସେ ପୁଣି ସେ କେସ୍ ବର୍ତ୍ତମାନ RDC ଝୁଲିଛି। ତାପରେ ବି ତହସିଲଦାର ସାର୍ ଏଇ 22 ତାରିଖ ଦିନ ନୋଟିସ୍ କଲେ। ନୋଟିସ୍ କଲା ପରେ 27 ତାରିଖ ଦିନ ଆମେ ମିଟ୍ କଲୁ। ମିଟ୍ କରି ହେଲେ ତହସିଲଦାର ସାର୍ ନଥିଲେ। ନଥିଲା ବେଳକୁ ଆମେ ସବୁ ଦରଖାସ୍ତ ଲେଖି ଦେଇକି ଦେଇଛି ଯେ ଘର ଭଙ୍ଗା ନ ହଉ, ଆମେ ଯାହା କଥା କହିବା କଥା କହିଦେଲି। ସେତେବେଳୁ ତହସିଲଦାର ସାର୍ କିଛି ରିପ୍ଲାଏ ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ ଅଲରେଡ଼ି ଆମେ ସେତିକି ତାରିଖ ଦିନ ଆମେ ଘର ଭାଙ୍ଗିବୁ ବୋଲି। ହେଲା, ଘର ଭଙ୍ଗା ଭାଙ୍ଗି କରିବେନି। ଆମର ଯେଉଁ ଓକିଲ ବି ଥିଲେ, ତାଙ୍କୁ ବି ସେ ଆସୁରାନ୍ସ ସେ ଦେଇଛନ୍ତି। ପାଚେରୀ ଅଲରେଡ଼ି ଆପଣ ଦେଖନ୍ତୁ, ପଛଆଡ଼େ ପାଚେରୀ ଅଲରେଡ଼ି ITI ନେଇସାରିଛି। କିନ୍ତୁ ପବ୍ଲିକକୁ ସବୁକୁ ହାରାସମେଣ୍ଟ କଲା, ଗୋଟେ ମାନେ ମେଣ୍ଟାଲ ଟର୍ଚର କଲାବେଳେ ବାର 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 ଏଠି ନୋଟିସ୍ କରୁଛି। କ'ଣ ପାଇଁ? ତାହେଲେ ଆମ ପାଇଁ ତ ସରକାର ନା ସରକାର ତାଙ୍କ ପାଇଁ ଆମେ? ତେଣୁକରି ଆମେ ଗରିବ ଲୋକ। କିଛି ତହସିଲଦାର ଟଙ୍କା ପଇସା ଖାଇଛନ୍ତି କି ITI କ'ଣ ପ୍ରେସର ହେଇଛି, ମୁଁ ପଲିଟିକାଲ ପ୍ରେସର ମୁଁ ଜାଣେନି। ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଏଇନା ରାସ୍ତାଘାଟରେ କୋଉଠି ଯାଇକି ରହିବୁ?
ମୁଁ ତହସିଲଦାର ବାରିପଦା। ହଁ, ଦେଖନ୍ତୁ, ଆମର ଏଠି ତକତପୁର ଏରିଆରେ ଏଠି ଆମର 9ଟା ଘରକୁ ଆମେ ନୋଟିସ୍ ଦେଇଥିଲୁ। ତ ସେ 9ଟା ଘର ଭାଙ୍ଗିବୁ। ଏଇଟା ITI ପାଇଁ ଜାଗା ଅଲରେଡ଼ି ଆଲର୍ଟ ହେଇସାରିଛି। ଆଉ ଏଇ ଲୋକଙ୍କୁ ଆମେ ଅଲରେଡ଼ି ନୋଟିସ୍ ଦେଇଥିଲୁ, 2024 ମସିହାରୁ ଦେଇଥିଲୁ। 2024 ଫାଷ୍ଟ ଜାନୁଆରୀ ଫେବୃଆରୀ ଦିଆହେଇଥିଲା। ତ ତା ଏଗେନଷ୍ଟରେ ସେମାନେ ଅପିଲରେ ଯାଇଥିଲେ, ସବ୍ କଲେକ୍ଟରଙ୍କ କୋର୍ଟକୁ ଅପିଲରେ ଯାଇଥିଲେ। ଅପିଲ ପରେ ସେଠୁ ଅର୍ଡ଼ର ହେଲାଣି ଜୁନ୍ ମାସରୁ, ଜୁନ୍ 2025ରୁ ଅର୍ଡ଼ର ହେଲାଣି। ତାପରେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସି କହିଥିଲେ ଯେ ଆମେ ସାର୍ ଘର ଛାଡ଼ିଦେବୁ। ତ ସେମାନେ ଘର ଛାଡ଼ି ନାହାନ୍ତି କି ହାୟର କୋର୍ଟ ବି ଅପିଲ ଯାଇନାହାନ୍ତି। ତାପରେ ଆମେ ଏବେ ତାଙ୍କୁ ଦେଇଥିଲୁ ନୋଟିସ୍ ଯେ 27 ତାରିଖ ସୁଦ୍ଧା ଛାଡ଼ିବା ପାଇଁ। ଆଜି 29 ତାରିଖରେ ଆମେ ଆସୁଛୁ ଏଭିକ୍ସନ୍ କରିବା ପାଇଁ। ଆଉ ତା ସହିତ ଆମେ ପଛପଟେ ଆଉ ଗୋଟେ ଆୟୁର୍ବେଦିକ କଲେଜ ପାଇଁ ଜାଗା ଦିଆହେଇଛି, ସେଠି ମଧ୍ୟ ଗୋଟେ ଘର ଅଛି, ସେଟାକୁ ମଧ୍ୟ ଆମେ ଭାଙ୍ଗିବୁ, ଆପରେ ଭାଙ୍ଗିବୁ। ହଁ, ମୁଁ ତାଙ୍କର ଜିନିଷ ଦେଖନ୍ତୁ, ଆପଣ ଦେଖିପାରିବେ ଯେ ଜିନିଷ ଆମେ ନଷ୍ଟ କରୁନୁ। ଆମେ ଲେବର ସଫିସିଏଣ୍ଟ ଲେବର ଲଗେଇଛୁ। ଏବେ ମଧ୍ୟ ଆଉ 10ଟା ଲେବର ମଧ୍ୟ ମୁଁ ଆଣିଲି। ତ ଲେବରମାନଙ୍କୁ ଆମେ ଏନଗେଜ୍ କରିଛୁ, ଇଲେକ୍ଟ୍ରିସିଆନ୍ ମଧ୍ୟ ଡାକିଛୁ। ସେମାନେ ମଧ୍ୟ ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ୟୁନିଟ୍ ଯାହା ଅଛି ତାକୁ ମଧ୍ୟ ଖୋଲୁଛନ୍ତି। ତେଣୁ ଆମେ କିଛି ଜିନିଷ କାହାର ନଷ୍ଟ କରୁନୁ ଆଉ ତାଙ୍କୁ ସଫିସିଏଣ୍ଟଲି ସମୟ ଦିଆହେଇଛି ଅଲରେଡ଼ି। ଯେହେତୁ ସବ୍ କଲେକ୍ଟରଙ୍କ କୋର୍ଟରୁ 6 ମାସ 8 ମାସ ହେଲାଣି, ସେମାନେ ଅପିଲ ଆସିଥିଲେ, ସରିଲାଣି, ସେଠୁ ମଧ୍ୟ ଅର୍ଡ଼ର ହେଇଥିଲା। ପ୍ଲସ୍ ଆମେ ତାଙ୍କୁ ୱାନ୍ ୱିକ୍ ହେଲାଣି ନୋଟିସ୍ ଦେଇଥିଲୁ, ତାପରେ ବି 2 ଦିନ ପରେ ଆସିছে। ସେମାନେ ଇଣ୍ଟେନ୍ସନାଲି ଘରକୁ ଖାଲି କରିନାହାନ୍ତି। ତେଣୁ ଆମେ ବର୍ତ୍ତମାନ ତାଙ୍କୁ ସଫିସିଏଣ୍ଟଲି ଲେବର ଦେଉଛୁ। ଜିନିଷ କାଢ଼ି ସାରିକି ଆମେ ଘର ଭାଙ୍ଗୁଛୁ। ଯେଉଁ ଘର ଗୁଡ଼ା ଖାଲି ଥିଲା, କୌଣସି ଲୋକ ନଥିଲେ, ଖାଲି ବିନା କାରଣରେ ଚାବି ପକାଇ ରଖିଥିଲେ, ସେଇ ଘରଗୁଡ଼ାକ ଆମେ ଭାଙ୍ଗି ସାରିଲୁଣି। ଆଉ ବାଡ଼ ମଧ୍ୟ ଭାଙ୍ଗି ସାରିଲୁଣି। କିନ୍ତୁ ଯେଉଁଗୁଡ଼ାରେ ଲୋକ ଅଛନ୍ତି କିମ୍ବା ତାଙ୍କ ଜିନିଷ ଅଛି, ଆମେ ଦେଖନ୍ତୁ ଆପଣ, ଆମେ ଜିନିଷ କାଢ଼ୁଛୁ। ଆହୁରି ଲେବର ଦରକାର ପଡ଼ିଲେ ଆମେ ଆଣିବୁ, କିନ୍ତୁ ଆଜି ଆମେ ଏଭିକ୍ସନ୍ କମ୍ପ୍ଲିଟ୍ କରିକି ଯିବୁ।
ଡାହାଣୀ ସନ୍ଦେହରେ ମାଆକୁ ହତ୍ୟା କଲା ପୁଅ। ଅନ୍ଧବିଶ୍ୱାସର କରୁଣ ପରିଣତି ହୋଇଛି। ଡାହାଣୀ ସନ୍ଦେହରେ ନିଜ ଜନ୍ମ କଲା ମାଆକୁ କଟୁରୀରେ ହାଣି ହତ୍ୟା କଲା ଜହ୍ଲାଦ ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ତଥା ମୋରଡ଼ା ବ୍ଲକ ଅନ୍ତର୍ଗତ ଭଳିଆଡିହା ପଞ୍ଚାୟତର କଲରାଫୁଲିଆ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ଅଭିଯୁକ୍ତ ପୁଅ ହେଲେ ତପନ ସିଂ, ସେ ଗିରଫ ହୋଇଛନ୍ତି। ମୃତ ମା ହେଉଛନ୍ତି ରାଇମଣି ସିଂ। ଗତ କିଛି ମାସ ପୂର୍ବେ ତପନଙ୍କ ସ୍ତ୍ରୀଙ୍କ ଗର୍ଭରେ ହିଁ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ତେବେ ତପନର ସନ୍ଦେହ ନିଜ ଜନ୍ମ କଲା ମା ଉପରେ ହୋଇଥିଲା। ମା ହିଁ ଡାହାଣୀ ହୋଇ ତାର ଛୁଆକୁ ଖାଇଦେଇଛି ବୋଲି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲା ତପନ। ସେହି ରାଗରେ ଗୁରୁବାର ସକାଳୁ ଏକ କଟୁରୀରେ ମାଆକୁ ହାଣି ହତ୍ୟା କରିଥିଲା। ପଡ଼ୋଶୀମାନେ ଚିତ୍କାର ଶୁଣି ଦେଖିଲା ବେଳକୁ ମା ଚଟାଣରେ ପଡ଼ି ଟଳି ପଡ଼ିଛନ୍ତି। ସଙ୍ଗେ ସଙ୍ଗେ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେତନଟୀ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହିତ ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ଛବିରାଣୀ ସିଂ। କିଏ ମାରିଛନ୍ତି ତାଙ୍କ ନାଁ ହେଲା ତପନ ସିଂ, ଆଉ ଯିଏ ମରିଛନ୍ତି ତାଙ୍କ ହେଲା ରାଇମଣି ସିଂ। ନା, ସେ ଡାହାଣୀ ନୁହେଁ। ପଡ଼ୋଶୀ ହିସାବରେ ଭାବୁଛି ସିଏ ପାଗଳ ଭଳିଆ ହଉଛି, ବହୁତ ମାଲ ପିଏ। ପୂର୍ବରୁ ଏରକମ ମାନେ ତା ମାକୁ ସବୁବେଳେ ପଇସା ମାଗେ, କାଳିଆ ଯୋଜନା, ସୁଭଦ୍ରା ପଇସା ସବୁ ମାଗି ମାଗିକିନା ନେଇଛି। ସେ ଆମ ଘରେ ବି ଯାଇକି କାନ୍ଦି କାନ୍ଦିକିନା ପଇସା ମାଗେ। ଏରକମ ମାରପିଟ କରୁଛି ସବୁଦିନ।
ତପନ।
ତପନ କଣ?
ସିଂ। ଡାହାଣୀ ଶିଖିଥିଲା ବୋଲି ମାରିଦେଲି।
କାହିଁ କରୁଥିଲ?
ମତେ ମାରିଦେବା ପାଇଁ ଚାହୁଁଛି, ମୋର ଛୁଆକୁ ମାରିଦେଲା। ଆଉ ମୁଁ ତାକୁ ଛାଡ଼ିଦେବି ନା?
ତୁମ କେତେ ଛୁଆ?
ପେଟ ଭିତରେ ମୋର ଛୁଆଟାକୁ ମାରିଦେଲା।
ତୁମ କେତେ ଛୁଆ?
ମୁଁ ତାକୁ ଛାଡ଼ିଦେବି।
ତୁମ କେତେ ଛୁଆ?
ଗୋଟେ ଥିଲା, ପେଟ ଭିତରେ ମାରିଦେଲା।
ତୁମ ସ୍ତ୍ରୀ କାହିଁ?
ସ୍ତ୍ରୀ ତା ବାପ ଘରେ ଅଛି।
ଡେଲିଭରି ଥିଲେ ମରିଗଲା?
ସେ ପେଟ ଭିତରେ।
ଆଉ ଛୁଆ ନାହିଁ?
ଆଉ ଛୁଆ ନାହିଁ।
ତୁମେ କଣ କର?
ମୁଁ କାମ କରେ।
କୋଉଠି?
ବାହାରେ।
କେବେ ଘରକୁ କେବେ ଆସିଲ?
ଘରକୁ ତ ଆସିନି, ହେଇଗଲାନି ଧାନ କଟା ସିଜନ ଆସିଥିଲି।
ଘରେ ମା ପାଖରେ ଥିଲ?
ହୁଁ।
ତ ଖରାପ ଲାଗୁନି ଯୋଉ ଜନ୍ମ ଜନ୍ମ କଲା ମାକୁ?
ଏଠି ମା ପାଖରେ ଥିଲି ନି। ସିଆଡ଼ୁ ଆସିନି ଯେତେବେଳେ ବାହାରୁ, ତାପରେ ଏଇଠି ଆସିକି ଦିନେ ଖଣ୍ଡେ ରହିଥିଲି, ତାପରେ ଯାଇକି ପଳେଇଲି ସିଆଡ଼କୁ।
ଯତୀନ୍ଦ୍ର ରାଉତ।
ଘର?
ଘର କଲାଫୁଲିଆ।
କଣ ହେଇଛି ଘଟଣା?
ଘଟଣା ବୋଇଲେ ସେ ତ ନିଶା ଖାଇକି ପ୍ରବଳ ମାତୁଛି।
କିଏ?
ତାର ପୁଅ ଯାହାକୁ ମାରିଲା ସିଏ ତା ମାଆକୁ ମାତୁଛି। ଆସିବ, ତା ମା ଯାହା କାମ କରି ରଖିଥିବ ପଇସା ପତ୍ର ନେବ ଧମକିକି, ଯଦି ନଦେନେ ତାକୁ ପିଟିବ। ହଁ, 2 ମାସ ଆଗରୁ ତା ସ୍ତ୍ରୀ କିଏ ଘର ଭିତରେ ଭରିକି ରାତିରେ 2ଟା ବେଳେ ପିଟୁଥିଲା, ମାରି ଦେଇଥାନ୍ତା। ସାହି ପଡ଼ିଶା ସବୁ ଆସିକି ତାକୁ ଉଦ୍ଧାର କରିକି ତା ବୋହୂ ତା ବାପ ଘରକୁ ପଳେଇଲା। ଥିଲା ଆଜି ତା ମା ଏଠି ରୋଷେଇ କରୁଥିଲା, ସିଏ ସେରକମ ମାଲ ଖାଇତେ ପଇସା ମାଗୁଥିଲା, କେଜାଣି ଯାହା ଡାଉଟ୍ ହଉଛୁ। ତରକାରୀ କଢ଼ା ହେଇ ବସିଛି ଚୁଲିରେ, କିନ୍ତୁ ତାକୁ ଗୁଡ଼େଇ ନେଇକି ସେଠି ହାଣି ଦେଇଛି ତାକୁ।
କେତେବେଳେ ଆଜ୍ଞା ଘଟଣା ହେଇଛି?
ଏଇଟା ଏଇ 7:30 ଭିତରେ, 7:30ରୁ 8 ଭିତରେ।
ଯୋଉ ଯିଏ ହତ୍ୟା କରିଛି ପୁଅ, ସେ କହୁଛି ମୁଁ ଡାହାଣୀ ସନ୍ଧ୍ୟାରେ ମୋ
ନା, ଡାହାଣୀ ଫାଣି ନୁହେଁ। ସେ ଲୋକ ସେ ସାହି ପଡ଼ିଶା ସମସ୍ତଙ୍କୁ ବି ପଚାରି ପାରନ୍ତି। ସେ ଲୋକ ବହୁତ ଅମାୟିକ। ସେ କାହାର ସାଙ୍ଗରେ ହୁରି ପାଟି ଝଗଡ଼ା ଝାଣ୍ଟି କୌଣସି ଦିନ କହିପାରିବନି ଯେ ଏ ଲୋକଟା ଝଗଡ଼ା କରେ କି କଳି କରେ, କାହାର ସାଙ୍ଗରେ ନାହିଁ। ସମସ୍ତଙ୍କ ସମ୍ପର୍କ ଭଲ।
କିନ୍ତୁ ପୁଅ ଏଇଭଳିଆ ଗୋଟେ
ପୁଅ ହଉଛୁ ବଦମାସି। ହଁ।
ବଦମାସି।
ବଦମାସି ଏହା କରିଛି ସେ।
କଣ ଚାହୁଁଛନ୍ତି?
ତାକୁ ଦଣ୍ଡ ମିଳିବା ଦରକାର। ଆଉ ତ ଇଏ ତ ତାର ତ କେହି ନାହିଁ, ସେ ଏକା ସିଏ। ତାକୁ ଦଣ୍ଡ ହେବା ଦରକାର, ତ ଫାଶୀ ହେଇଯିବା ଦରକାର। ଏରକ ପୁଅ ଦୁନିଆରେ ରହିବା ଦରକାର। ସେଇଟା ଶିକ୍ଷା ହେବ, ସମସ୍ତେ ଜାଣିବେ ଯେ ପ୍ରକୃତର ମାଆକୁ ମାରିନେ କି ପରିବାରକୁ ମାରିନେ କି ଅବସ୍ଥା ହୁଏ, ସେଟା ଜାଣିବା ଦରକାର। ଆଉ 5 ଜଣ ବି ଜାଣିବେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯକ୍ଷ୍ମା ବିଭାଗର ସମ୍ମିଳନୀ କକ୍ଷରେ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଭାରତୀୟ ରେଡକ୍ରସ ସଂସ୍ଥା ଓଡ଼ିଶା ରାଜ୍ୟର ଶାଖାର ଆର୍ଥିକ ସହାୟତାରେ ଭାରତୀୟ ରେଡକ୍ରସ ସଂସ୍ଥାର ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଜିଲ୍ଲାର ବିଭିନ୍ନ ବ୍ଲକରେ ଚିକିତ୍ସାଧୀନ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ପ୍ୟାକେଟ୍ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯକ୍ଷ୍ମା ବିଭାଗର ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ତଥା ଜିଲ୍ଲା ରେଡକ୍ରସର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ତଥା ରେଡକ୍ରସ ସମ୍ପାଦିକା ଶ୍ରଦ୍ଧା ସୁମନଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ରେଡକ୍ରସ ସଂସ୍ଥାର ରାଜ୍ୟ ଶାଖାର ଅବୈତନିକ ସଚିବ ଗଣେଶ ଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଭାକୁ ଜିଲ୍ଲାର ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତି ରଞ୍ଜନ ପାଣି ପରିଚାଳନା କରିଥିବା ବେଳେ ଟିବି କାର୍ଯ୍ୟକ୍ରମର ସଂଯୋଜକ ଦୀନକୃଷ୍ଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଗଣେଶ ଚନ୍ଦ୍ର ପାତ୍ର, Honorary Secretary, Indian Red Cross Society, Odisha State Branch. Actually ଏଇଟା ଟିବି ମୁକ୍ତ ଭାରତ ଅଭିଯାନରେ ଏଇଟା ଗୋଟେ ଅଂଶ, ଯେଉଁଥିରେ କି ଆମେ ଟାର୍ଗେଟ୍ କରିଛୁ ଯେ ଟିବି ମୁକ୍ତ ଓଡ଼ିଶା ବି ଗଠନ କରିବୁ। ସେଇ ପରିପ୍ରେକ୍ଷୀରେ ଆମେ ଆଗରୁ ଦୁଇଟା ନବରଙ୍ଗପୁର ଆଣ୍ଡ କୋରାପୁଟ ଜିଲ୍ଲାରେ କରିଥିଲୁ। ଆମର ଥାର୍ଡ଼ ଜିଲ୍ଲା ହେଉଛି ଏଇଟା ମୟୂରଭଞ୍ଜ ଜିଲ୍ଲା, ଯେଉଁଥିରେ କି ପ୍ରଥମେ ଆମେ ଟାର୍ଗେଟ୍ ରଖିଥିଲୁ କି 12ଟା ଜିଲ୍ଲାର 12ଟା ବ୍ଲକର ଯେତେ ଟିବି ପେସେଣ୍ଟ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ନ୍ୟୁଟ୍ରିସନ୍ ପ୍ୟାକେଟ୍ ଦେବୁ, ଗୋଟେ food packet for continuously for 6 months। ଏବଂ ବର୍ତ୍ତମାନ ଯାହା ଆମର ଜିଲ୍ଲା ଅଧିକାରୀ, ଏମର୍ଜେନ୍ସି ଅଫିସର ମ୍ୟାଡ଼ାମ୍ ଅନୁରୋଧ କରୁଥିଲେ କି ଯଦି ଏଟାକୁ ଫୁଲ୍ ପୁରା ଜିଲ୍ଲାକୁ କଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଆମେ କଭର କରିଦେଇପାରିବା। ସମଗ୍ର ମାନେ ଟୋଟାଲ୍ 26 ବ୍ଲକ୍ ଯେଉଁଟା ମୟୂରଭଞ୍ଜରେ ଅଛି, ସେଥିରେ ଯେତେ ବି ଟିବି ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ଆମେ ନ୍ୟୁଟ୍ରିସନ୍ ପ୍ୟାକେଟ୍ ଦେଇପାରିବା 6 ମାସ ପାଇଁ ବୋଲି ଆମେ ଚେଷ୍ଟା କରୁଛୁ ଏବଂ ପାରିବୁ ମଧ୍ୟ। ସେଇ ଜିନିଷ ଆପଣଙ୍କୁ ସହଯୋଗ କାମନା କରୁଛୁ। ସେଥିପାଇଁ let us try to eradicate TB entirely from the district. Thank.
ରାଷ୍ଟ୍ରପତିଙ୍କ ଅପେକ୍ଷାରେ କନ୍ୟାଶ୍ରମର ଅନ୍ତେବାସୀ, ଉତ୍ସାହ ସହିତ ଜୋରଦାର ଚାଲିଛି ପ୍ରସ୍ତୁତି। ଆସନ୍ତା ଫେବୃଆରୀ 4 ଓ 5 ତାରିଖରେ ଦୁଇଦିନିଆ ଗସ୍ତରେ ରାଇରଙ୍ଗପୁର ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଦ୍ୱାରା ଅନେକ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ମହୁଲଡିହାସ୍ଥିତ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଚଳିତ ବର୍ଷ ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଯାଉଥିବା ବେଳେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି କଥା ଦେଇଛନ୍ତି ଏବଂ ପ୍ରଥମ ଆଦିବାସୀ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବା ସହିତ ଶିକ୍ଷୟିତ୍ରୀ ତଥା ଛାତ୍ରୀଙ୍କ ସହିତ ଆଲୋଚନା ଓ ଭାବ ବିନିମୟ କରିବାର କାର୍ଯ୍ୟକ୍ରମକୁ ନେଇ ଛାତ୍ରୀ ତଥା ଶିକ୍ଷୟିତ୍ରୀମାନେ ବେଶ ଉତ୍ସାହିତ ଥିବା ସହିତ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ସେଠାକାର ଛାତ୍ରୀ ଓ ଶିକ୍ଷୟିତ୍ରୀମାନେ ବେଶ ଉତ୍ସାହିତ ଥିବା ନେଇ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନବମ ଶ୍ରେଣୀର ଛାତ୍ରୀ ସସ୍ମିତା ହାଁସଦା। ଆମର ବିଦ୍ୟାଳୟର ନାମ ହେଉଛି ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରାଇରଙ୍ଗପୁର। ଆମ ଚଳିତ ବର୍ଷ ଆମ ବିଦ୍ୟାଳୟରେ ଆମେ ଫେବୃଆରୀ ମାସ 4-5 ତାରିଖ ଦିନ ପ୍ଲାଟିନମ୍ ଜୁବଲି ପାଳନ କରିବାକୁ ଯାଉଅଛୁ। ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ମହୋଦୟା ଆମ ବିଦ୍ୟାଳୟକୁ ଆସିବାକୁ କଥା ଦେଇଛନ୍ତି। ଏଣୁ ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛୁ।
ମୁଁ ଦଶମ ଶ୍ରେଣୀର ଛାତ୍ରୀ ନନ୍ଦିନୀ ମୁର୍ମୁ। ମୁଁ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଛି। ଆମ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ହେଉଥିବାରୁ ଆମ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଆମେ ତାଙ୍କ ଆସିବାର ଦିନକୁ ଅପେକ୍ଷା କରିଛୁ। ତାଙ୍କ ସହିତ ଆମେ ସାମ୍ନାସାମ୍ନି କଥା ହେଇପାରିବୁ। ବହୁତ ସେମାନେ ଯେହେତୁ ଆସୁଛନ୍ତି, ସାମ୍ନାସାମ୍ନି ସେମାନଙ୍କୁ ଦେଖିବୁ, ପାଖରୁ ଦେଖିବୁ, ତ ଆମେ ବହୁତ ଉତ୍ସାହିତ ଅଛୁ।
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମଣା ସୋରେନ। ଆମ ବିଦ୍ୟାଳୟରେ 1955 ମସିହା ସ୍ଥାପିତ ହୋଇଥିଲା। ତେଣୁ ଆଜକୁ ସେ 70 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟ ଆଜି ପ୍ଲାଟିନମ୍ ଜୁବଲି ପାଳନ କରିବାକୁ ଯାଉଛି। ଏହି ଅବସରରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଆଗମନ ହେବାର ଅଛି। ଆଉ ତେଣୁ ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏଇ ଜୁବଲି ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଆଗଭର ହୋଇକି ଅପେକ୍ଷାରେ ଅଛନ୍ତି, ସମସ୍ତ ଛାତ୍ର ଛାତ୍ରୀ ମଧ୍ୟ। କାର୍ଯ୍ୟକ୍ରମ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ସର୍ବପ୍ରଥମେ ଅଛି ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ତାପରେ ପିଲାଙ୍କ ସହିତ ସେ ଇଣ୍ଟରାକ୍ସନ୍ କରିବେ, ଶିକ୍ଷକ ଶିକ୍ଷକ ସହିତ ଇଣ୍ଟରାକ୍ସନ୍ କରିବେ।
ଖୁଣ୍ଟା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ 3 ଦିନିଆ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନ ଖୁଣ୍ଟା ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଗୁରୁବାର ଦିନ ପ୍ରାୟ 1 ସମୟରେ 3 ଦିନିଆ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂହଙ୍କ ସଭାପତିତ୍ୱରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ମୁଖ୍ୟ ବକ୍ତା ଭାବେ ଆର୍ଆର୍ସିଏସ୍ ର ରାଜ୍ୟ ସମ୍ପାଦକ ଗଣେଶ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ରୂପେ ରାଜ୍ୟ ରେଡକ୍ରସର ରଞ୍ଜନ କୁମାର ପ୍ରଧାନ, ବିଇଓ ଡକ୍ଟର ଅଭିମନ୍ୟୁ ସେଠୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରାଥମିକ ଚିକିତ୍ସା ସାଧନ କର୍ମୀ ସତ୍ୟନାରାୟଣ ଦାସ, ବାମନ ଚରଣ ମହାନ୍ତି, ସୋମନାଥ ନାୟକ, ଅଶୋକ କୁମାର ମହାନ୍ତି, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ, ଚିତ୍ତରଞ୍ଜନ, ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମଦନ ମୋହନ ମୁର୍ମୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସାଂଗଠନିକ ସମ୍ପାଦକ ସାବିତ୍ରୀ ପାତ୍ର ପ୍ରମୁଖ ଯୋଗଦେଇ ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ରେଡକ୍ରସର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚାଇଥିଲେ। ଏହି ଶିକ୍ଷା ଓ ପ୍ରଶିକ୍ଷଣ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ କଳା କୌଶଳ ପ୍ରଶିକ୍ଷଣ ଦିଆଯିବାକୁ ଥିବାବେଳେ ଏହାର ସଦୁପଯୋଗ କରିବାକୁ ଆହ୍ୱାନ ଦେଇଥିଲେ ଅତିଥିଗଣ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ କାଉନସିଲର ଭଲେଣ୍ଟିୟର ମାନେ ଯୋଗ ଦେଇଥିଲେ। ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ସ୍ମୃତି ରଞ୍ଜନ ପାଣି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବରିଷ୍ଠ ସାଧନ କର୍ମୀ ଶଶିଧର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଯଶୀପୁରଠାରେ ଅସ୍ଥାୟୀ ହେଲିପ୍ୟାଡ୍ ସ୍ଥଳ ବୁଲି ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ କାର୍ଯ୍ୟକ୍ରମ ନେଇ ଜଙ୍ଗଲ, ପରିବେଶ ଓ ଶ୍ରମ ବିଭାଗର ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଜିଲ୍ଲା ଗସ୍ତ ଅବସରରେ ଶିମିଳିପାଳ ଅଭୟାରଣ୍ୟ ଭ୍ରମଣ ସହ ଯଶୀପୁର ଗସ୍ତ କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତି ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ମନ୍ତ୍ରୀ ଯଶୀପୁରଠାରେ ଅସ୍ଥାୟୀ ହେଲିପ୍ୟାଡ୍ ସ୍ଥଳ ବୁଲି ଦେଖିଥିଲେ। ପ୍ରସ୍ତୁତି କାର୍ଯ୍ୟ ବାବଦରେ ଅନୁଧ୍ୟାନ କରିବା ସହିତ ସ୍ଥିତି ବାବଦରେ ବୁଝିଥିଲେ। ଉକ୍ତ ସମୟରେ ପୂର୍ତ୍ତ ବିଭାଗ, ଜଙ୍ଗଲ ବିଭାଗ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏନେଇ ଆଜି ଦିନ ପ୍ରାୟ 1 ସମୟରେ ଏ ବାବଦରେ ସୂଚନା ମିଳିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଗୁରୁବାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ଗୁରୁବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରହାକାମୁଡ଼ାଠାରେ ସର୍ବନିମ୍ନ 7 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 9 ଡିଗ୍ରୀ, ବରେଇପାଣିରେ 10 ଡିଗ୍ରୀ, ନଅଡ଼ା ଓ ଗୁଡ଼ୁଗୁଡ଼ିଆରେ 11 ଡିଗ୍ରୀ, କିଆଝରିରେ 15 ଡିଗ୍ରୀ, ରାମତୀର୍ଥ ସାତକୋଶିଆରେ 17 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 7 ଘଟିକା ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ହେଲା କଟକଣା ଜାରି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମକୁ ନେଇ 3 ଦିନ ଶିମିଳିପାଳ ପର୍ଯ୍ୟଟକଙ୍କ ନିମନ୍ତେ କଟକଣା ଜାରି କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନାନୀ ଗୁରୁବାର ଦିନ ପ୍ରାୟ 12:30 ସମୟରେ ଏ ବାବଦରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଶିମିଳିପାଳ ଅଭୟାରଣ୍ୟରେ ବୁଲିବା ସମେତ ରାତ୍ରି ରହଣି କରିବେ। ତେଣୁକରି ସୁରକ୍ଷା ଦୃଷ୍ଟିକୁ ରଖି ପଦକ୍ଷେପ ଗ୍ରହଣ କରାଯାଇଛି। ଯଶୀପୁର ପଟୁ କାଳିକା ପ୍ରସାଦ ତନକି ଫାଟକ ଦେଇ ପର୍ଯ୍ୟଟକଙ୍କ ପ୍ରବେଶ ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ସେ ଗୁଡ଼ଗୁଡ଼ିଆରେ ରହଣି କରିବାକୁ ଥିବାରୁ ଗୁଡ଼ଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ପ୍ରବେଶ ବାରଣ ହୋଇଛି। ସେହିପରି ଗୁଡ଼ଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ସଫାରି ଚଳପ୍ରଚଳ ଫେବୃଆରୀ 5 ତାରିଖ ଅପରାହ୍ନରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ବନ୍ଦ ରହିବ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବୁଢ଼ୀଖମାରୀ, ବଡ଼ଗାଁ ଓ ଭୁଆଶୁଣୀ ପଞ୍ଚାୟତର ମଧ୍ୟସ୍ଥଳରେ ମା ସାତପୁଟୁଳିଙ୍କ ପାହାଡ଼ି ପୂଜା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ଗହଣରେ ଦେବୀଙ୍କୁ ଦେହୁରୀ ଶରତ ଚନ୍ଦ୍ର ନାୟକ ପୂଜା କରିଛନ୍ତି। ବୁଢ଼ୀଖମାରୀ ପଞ୍ଚାୟତର ଉଦାଳି ଗ୍ରାମ ନିକଟରେ ବସିଛି ମେଳା ସାଙ୍ଗକୁ ରକମ ରକମର ଦୋକାନ। ପୂଜାରୀ ଲୋକମାନଙ୍କ ମନସ୍କାମନା ପାଇଁ ବୁଦା କୁକୁଡ଼ା ବଳି ପକାଉଛନ୍ତି। ବହୁତ ମହିଳା ଓ ପୁରୁଷ ଦାସୀ ଆସିଥିବାର ଏଥିରେ ଦେଖିବାକୁ ମିଳିଛି। ଗୁରୁବାର ଦିନ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଡିଗ୍ରୀ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରୀ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖୁଣ୍ଟା ବନଖଣ୍ଡ ବିଭାଗର ଅଧିକାରୀ ଅର୍ପିତା ଦେବାଙ୍ଗନା, ଛାତ୍ରୀ ଆତ୍ମରକ୍ଷା ଶିବିରର ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ପ୍ରିୟଦର୍ଶିନୀ ଇପ୍ସିତା ଦାସ, ପ୍ରଶିକ୍ଷିକା ସରସ୍ୱତୀ ମାରାଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ଛାତ୍ରୀମାନେ ଯେକୌଣସି ପରିସ୍ଥିତିରେ ନିଜକୁ କିପରି ରକ୍ଷା କରିପାରିବେ ଏବଂ ଏଭଳି ପରିସ୍ଥିତିରେ କିପରି ସାହସିକତାର ସହିତ ସାମ୍ନା କରିପାରିବେ, ସେ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଜାତୀୟ ଭଲିବଲ ଚାମ୍ପିଅନସିପ୍ରେ ବାରିପଦାର ଭଲିବଲ କୋଚ୍ ମନୋରଞ୍ଜନ ଜୀଉ ସମ୍ବର୍ଦ୍ଧିତ, ଜିଲ୍ଲାପାଳଙ୍କ ସହ ଅନ୍ୟମାନେ କଲେ ଅଭିନନ୍ଦନ। ଉତ୍ତରପ୍ରଦେଶର ବନାରସଠାରେ ଅନୁଷ୍ଠିତ 72ତମ ଜାତୀୟ ଭଲିବଲ ଚାମ୍ପିଅନସିପ୍ ଅବସରରେ ବାରିପଦାର ଭଲିବଲ କୋଚ୍ ମନୋରଞ୍ଜନ ଜୀଉ ବା ଗାନ୍ଧୀ ଭାଇ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ଚାମ୍ପିଅନସିପ୍ରେ ଓଡ଼ିଶା ଭଲିବଲ ଦଳର କୋଚ୍ ତଥା ଓଡ଼ିଶା ଭଲିବଲ ଆସୋସିଏସନର ଉପସଭାପତିଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନାକୁ ପରାସ୍ତ କରିଥିଲା। ଏହି ଅବସରରେ ଶ୍ରୀଜୀଉଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉ କି ଶ୍ରୀଜୀଉଙ୍କ ଠାରୁ ପ୍ରଶିକ୍ଷଣ ପାଇ ବହୁ ଖେଳାଳି ରାଜ୍ୟ ଏବଂ ଜାତୀୟ ସ୍ତରରେ ସଫଳତା ହାସଲ କରି ଜିଲ୍ଲା ପାଇଁ ସୁନାମ ଆଣିବା ସହ ବହୁ ପଦପଦବୀରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଖବର ପାଇ ଜିଲ୍ଲାପାଳ ହେମକାନ୍ତ ସହ ଜିଲ୍ଲା କ୍ରୀଡ଼ା ଅଧିକାରୀ ଡାକ୍ତର ସୁଭାଶିଷ ନାୟକ, ପୂର୍ବତନ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ବେହେରା, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, ଗଣମାଧ୍ୟମର ସଂଯୋଜକ ସୋମନାଥ ସିଂହ, ଭଲିବଲ ସମ୍ପାଦକ ପାର୍ଥସାରଥୀ ସ୍ୱାଇଁ ତାଙ୍କୁ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଅଭିନନ୍ଦନ ଜଣାଇଛନ୍ତି। ସାନ କୁଲଡିହା ଗ୍ରାମରେ ପିପିପି ଟ୍ରଷ୍ଟର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ। 108 ଫୁଟ ଉଚ୍ଚ ହନୁମାନ ମୂର୍ତ୍ତି ହେବ ପ୍ରତିଷ୍ଠା। ବାରିପଦା ନିକଟସ୍ଥ ତଥା ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀ କୂଳରେ ସ୍ଥିତ ସାନ କୁଲଡିହା ଗ୍ରାମରେ ପିପିପି ଟ୍ରଷ୍ଟର ବନ୍ଧୁ ମିଳନ ପର୍ବ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳରେ ଏକ ହନୁମାନ ବାଟିକାର ନିର୍ମାଣ ସହ ଏକ ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରିବା ପାଇଁ ଟ୍ରଷ୍ଟ ତରଫରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। 108 ଫୁଟ ଉଚ୍ଚର ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ସହ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି, ଗୋଶାଳା, ବୃଦ୍ଧାଶ୍ରମ, ଗୁରୁକୁଳ ଶିକ୍ଷା ବ୍ୟବସ୍ଥା, ଅତ୍ୟାଧୁନିକ ଡାକ୍ତରଖାନା ସ୍ଥାପନା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଡାକ୍ତର ଅକ୍ଷୟ କୁମାର ମହାନ୍ତି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଡକ୍ଟର ନୀରଜ କୁମାର ପଥାଳ, ଟ୍ରଷ୍ଟି ତଥା ସମାଜସେବୀ ସୋମନାଥ ସିଂହ, ଶିଖ ଧର୍ମଗୁରୁ ସର୍ଦ୍ଦାର ହରିଚରଣ ସିଂହ, ବରିଷ୍ଠ ନାଗରିକ ତଥା ପୂଜକ ଜୟକୃଷ୍ଣ ମିଶ୍ର, କାର୍ଯ୍ୟାଳୟ ସମ୍ପାଦିକା ସୁମିତା ଚୌବେ, ଉପଦେଷ୍ଟା ବିମଳ ଲୋଚନ ପାଣିଗ୍ରାହୀ, ସଦସ୍ୟା କବିତା ବେହେରା, ସୁଜାତା ମହାପାତ୍ର, ସୁଲୋଚନା ରାଉତ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ମତ ରଖିଥିଲେ।